ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆନ୍ଧ୍ରାରେ କେତେ ଖରା ହେଉଛି, ଦେଖିପାରୁଥିବେ। ଏଇଟା ହେଲା ଦିନ। ଏବେ ଦୋକାନକୁ ଯାଉଛୁ। କେତେ ଖରା ହେଉଛି ଦେଖିପାରୁଥିବେ। ଓଡ଼ିଶାରେ ବି ଏତେ ଖରା ହେଉନଥିବ, ପୁରା ଫୁଲ୍ ଖରା ହେଉଛି। ଏ ଖରାକୁ ଗୁଡ଼ାଇକି ବି ଆସୁଛି, ଦେଖିପାରୁଥିବେ ବହୁତ ଖରା ହେଉଛି। ଏଇଟା ଏବେ 10ଟା ପାଖାପାଖି ହେଇଛି, ଏତେ ଖରା ହେଉଛି। ଆଉ 12ଟା ଘଣ୍ଟେ ବେଳକୁ ବହୁତ ଖରା ହେବ। ଏବେ ତ ଯେତେବେଳେ ବି ଖରା ହେଇନାହିଁ, ଟିକେ ଷ୍ଟାର୍ଟିଂ ହେଇଛି, କିନ୍ତୁ ଏତେ ଖରା ହେଉଛି। ଏବେ ଦୋକାନକୁ ଯାଉଛି, ଏତେ ଖରା ହେଉଛି କୁହନା। ଏବେ ଖରାକୁ ପୁରା ଜାଳ ଖନ ବୋହି ଯାଉଛି ପୁରା। ଦେଖିପାରୁଥିବେ, ପୁରା ଗୁଡ଼ା ଫୁଡ଼ା ହେଇକି ଆସିଛି, କାହିଁକିନା ଏତେ ବହୁତ ଖରା ହେଇଛି ସେଥିପାଇଁ ବୋଲି। ଆରେ ମୋତେ ବି ଦେଖିପାରୁଥିବେ, ପୁରା ଜାଳ ଖାନ ହେଇଯାଇଛି, ପୁରା ଜାଳ ଫାଳ ହେଇଯାଇଛି। ଆଉ ଦୋକାନକୁ ଯାଉଛି।
ପାଚିଛି, ପିଜୁଳି ପାଚିଛି।
ଦେଖିପାରୁଥିବେ ବହୁତ ଖରା ହେଉଛି, ଉପରେ ବି ଦେଖିପାରୁଥିବେ ବହୁତ ଖରା ହେଉଛି। ଏବେ ସେଠି ଦୋକାନରେ ଚିକେନ ବିକା ନଥିଲା, ଏବେ ସେ ରାସ୍ତାକୁ ଯାଉଛି ଚିକେନ ଆଣିବା ପାଇଁ। ଆଉ ଚାଲି ଚାଲି ଯାଉଛି, ଆଉ ପଇସା ପତ୍ର ନାହିଁ ତ। ଆଉ ଖରା ଏତେ ହେଉଛି, ଦେଖିପାରୁଥିବେ, ଚାଲି ଚାଲି ଯାଉଛି। ଆଉ ସେଇଠି ଚିକେନ ଥିଲେ ଆଣିବି, ନଥିଲେ ନାହିଁ। ଆଉ ଦେଖିପାରୁଥିବେ, ଚାଲି ଚାଲି ଯାଉଛି। ଆଜି ସଣ୍ଡେ, ଟିକେ ଚିକେନ ଖାଇବାକୁ ଇଚ୍ଛା ହେଲା ତ, ବହୁତ ଦିନ ପରେ ଚିକେନ ଖାଇନଥିଲୁ, ଚିକେନ ଆଣି ଯାଉଛି। ଦେଖିପାରୁଥିବେ ଖରା ହେଉଛି ଭାଇ, ବହୁତ ଖରା ହେଉଛି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ମୁଁ ଏତେ ଖରାରେ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓକୁ ଦେଖିକି ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ମୁଁ କ'ଣ ବୋଲେ ଏତେ ଖରାରେ ମୁଁ ଏତେ ଭିଡ଼ିଓ ବନାଉଛି। ଦେଖିପାରୁଥିବେ କେତେ ଖରା ହେଉଛି, ଖରାକୁ ଜାଳ ଫାଳ ଫୁଟିକି ଯାଉଛି ମୁଁ ଚିକେନ ଆଣିବା ପାଇଁ ବୋଲି। ଦେଖିପାରୁଥିବେ, ଚିକେନ ଦୋକାନରେ ପହଞ୍ଚି ଯାଇଛି ମୁଇଁ। ଏଇଟା ହେଉଛି ସେ ଚିକେନ ଦୋକାନ, ଓଳା ହେଇଛି, କେଜି 150 ଟଙ୍କା। ଏଠି ଚିକେନ କାଟା ହେବ, ଏଠି ଓଳା ହେଇଛି, ଦେଖିପାରୁଥିବେ। କେଜି 150 ଟଙ୍କା ଅଛି ଆନ୍ଧ୍ରାରେ। ଓଡ଼ିଶାରେ କେତେ ମୁଁ ତ ଜାଣିନାହିଁ ସେଇଟା। ଆମର ଚିକେନ କାଟା ହେବ।